ଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ପ୍ରଥମ ଥର ମିଡିଆ ଆଗରେ ମୁହଁ ଖୋଲିଛନ୍ତି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା। ବଡ଼ ଖୁଲାସା କରିଛନ୍ତି। ସ୍ୱାମୀଙ୍କ ରହସ୍ୟଜନକ ମୃତ୍ୟୁ ଚର୍ଚ୍ଚା ଉପରେ ପ୍ରତିକ୍ରିୟା ରଖିଛନ୍ତି। ଶାଶୁଘର ଲୋକ ଆଣିଥିବା ଅଭିଯୋଗର ଗୋଟି ଗୋଟି ଦେଇଛନ୍ତି ଜବାବ। ଡିଏଫ୍ଓଙ୍କ ସହ ସମ୍ପର୍କକୁ ଖଣ୍ଡନ କରିଛନ୍ତି। ବିଦ୍ୟାଭାରତୀ ପରୋକ୍ଷରେ କହିଛନ୍ତି, ସୌମ୍ୟ ଅନ୍ୟ ଝିଅଙ୍କ ସହ ସମ୍ପର୍କରେ ଥିଲେ। ଅଜଣା ନମ୍ବରରୁ ତାଙ୍କ ପାଖକୁ ଆସୁଥିଲା ଫୋନ୍, ଘଣ୍ଟା ଘଣ୍ଟା ଗପୁଥିଲେ। କିଏ ସେ ଝିଅ ଓ ସତ କ'ଣ ଜାଣିବାକୁ ଚାହୁଁଥିଲେ, କିନ୍ତୁ ମୋବାଇଲ ଦେଉନଥିଲେ ସୌମ୍ୟ। ବିଭିନ୍ନ ସମୟରେ ବଦଳାଇ ଦେଉଥିଲେ ପାସୱାର୍ଡ।
ଏଇଟା ବୋଉର ଆଉ ସେ ଡିଏଫ୍ଓଙ୍କ ସହିତ ଅର୍ଥ ଅନୈତିକ ସମ୍ପର୍କ ଥିଲା କି ଆମେ ସନ୍ଦେହ ସେଇଥିପାଇଁ କରୁଛୁ, ସେମାନେ ମାରି ଦେଇଛନ୍ତି।
ପାଖରେ ବସିଥିଲେ ସେ ମୋର, ଗୋଟେ ଅନ୍ୟ ନମ୍ବରରୁ କଲ୍ ଆସିଲା। ତ ସିଏ ସେ ଫୋନ୍ଟା ଉଠେଇବା ପରିବର୍ତ୍ତେ ବହୁତ ଜୋର ଡରିଗଲେ। ତ ମୁଁ ଫୋନ୍ଟା ଦେଖିନଥିଲି, ଟିକେ ଟାଇମ୍ ପରେ ଫୋନ୍ଟା ଦେଖିଲି। ତ ମୁଁ କହିଲି, ଠିକ୍ ଅଛି, ଫୋନ୍ଟା ରିସିଭ୍ କର। ସେ ଇୟରଫୋନ୍ ଲଗେଇ କଥା ହେଲେ। ତ ମୁଁ ଏମିତି ଖୁସିରେ ଗୋଟେ ଇୟରଫୋନ୍ ନେଇ ଆସିଲି, ମୋ କାନରେ ଲଗେଇ ଦେଉଥିଲି, କିନ୍ତୁ ସେ ଇୟରଫୋନ୍ଟା ଦେଲେନି। ତ ସେପଟୁ ମୋତେ ଗୋଟେ ଝିଅର ସ୍ୱର ଶୁଣାଗଲା ଯେ ଆଉ କ'ଣ ସୌମ୍ୟ, ଏତେ ଦିନ ହେଲାଣି ଫୋନ୍ ଫାନ୍ କରୁନ, ମୋତେ ଭୁଲି ଭୁଲା ଗଲଣି ନା କ'ଣ? ଆଗରୁ ବି ମୁଁ ତାଙ୍କ ମୋବାଇଲରେ ଥରେ ଦେଖିଥିଲି, ସେ ଜଣକୁ I love you ଲେଖିଥିଲେ। ଏମିତି ବହୁତ ଜିନିଷ ଦେଖି ସାରିଲା ପରେ ମୁଁ ତାଙ୍କଠୁ ସତ ଜାଣିବା ପାଇଁ ଚାହୁଁଥିଲି।
ବଲାଙ୍ଗୀରର ବାଚଲର ପାର୍ଟି ନେଇ ଶାଶୁଘର ଲୋକ ଆଣିଥିବା ଅଭିଯୋଗ ଉପରେ ବିଦ୍ୟାଭାରତୀ କହିଛନ୍ତି, ସେଇଟା ବାଚଲର ନୁହେଁ, ମ୍ୟାରେଜ୍ ପାର୍ଟି ଥିଲା। କରୋନା ବେଳେ ବାହାଘର ହୋଇଥିବାରୁ ସାଙ୍ଗମାନଙ୍କୁ ଭୋଜି ଦେଇନଥିଲେ, ତେଣୁ ସାଙ୍ଗମାନଙ୍କୁ ଦେଇଥିଲେ ବାହାଘର ଭୋଜି।
ବଲାଙ୍ଗୀର ଯାଇଛି କ'ଣ ପରୀକ୍ଷା ଦେବ। ସେ 2 ଦିନ ଗଲା ପରେ ସେ ରାତିରେ ଫୋନ୍ କରିଛି ତାକୁ, ମୋର ପଇସା ଦରକାର, ପଇସା ପଠୁଅ 30,000, ମୁଁ କହୁଛି ମୁଁ ଏଠି ପାର୍ଟି ଦେବି।
ବ୍ୟାଚଲର ପାର୍ଟି ନଥିଲା ସେଟା, ମୋ ବାହାଘର ଖୁସିରେ ମୁଁ ସମସ୍ତଙ୍କୁ ଖାଇବା ପାଇଁ ଦେଇଥିଲି। ପ୍ରଥମେ ମୁଁ ଘରକୁ ଫୋନ୍ କରିକି କହିଥିଲି, ମୋ ବାବା ମା କହିଥିଲେ ଯେ ଟ୍ରାନ୍ସଫର୍ କରିଦେବେ ପଇସା ବୋଲି। ସେ ତାଙ୍କ ସାଇଡ଼ରୁ ମୋତେ ଜବରଦସ୍ତି କରିକି ଦେଇଥିଲେ।
ବିଦ୍ୟାଭାରତୀ କହିଛନ୍ତି, ବିବାହର 3 ମାସ ଯାଏଁ ସୌମ୍ୟ ଓ ତାଙ୍କ ଭିତରେ ସବୁକିଛି ଠିକ୍ଠାକ୍ ଥିଲା, ଆଉ ତାପରେ ଅଶାନ୍ତି। ମ୍ୟାରେଜ୍ ଏଗ୍ରିମେଣ୍ଟ ଓ ସମ୍ପତ୍ତି ଚୁକ୍ତିନାମା ବାବଦରେ କିଛି ଜାଣିନଥିବା କହିଛନ୍ତି। ଏପରିକି ସୌମ୍ୟ ତାଙ୍କୁ ହସ୍ପିଟାଲରେ I love you କହିଥିଲେ ବୋଲି କହିଛନ୍ତି ବିଦ୍ୟାଭାରତୀ।
ହସ୍ପିଟାଲରେ ଥିବା ଭିତରେ ବି ସେ ମୋତେ I love you କହିଛନ୍ତି ଆଉ ମୁଁ ବି ତାଙ୍କୁ କହିଛି।
ସବୁ କଥା କହିଥିଲା। ମୁଁ ଯେମିତି କହିଲି, ତମ ଆମମାନଙ୍କୁ କହ, ବାପାଙ୍କୁ କହ, ମା ନାଇଁ କିଛି କହନା, ମୋତେ ଏଗ୍ରିମେଣ୍ଟ କରିଛି ବର୍ଷକୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବ।
ମୁଁ ତ କେବେ ସେମିତି ଏଗ୍ରିମେଣ୍ଟ କେବେ ହବାର ଦେଖିନି, ପ୍ରଥମ କଥା। ଦ୍ୱିତୀୟ କଥା, ସମ୍ପତ୍ତି, ତାଙ୍କ ସମ୍ପତ୍ତି ବିଷୟରେ ମୋତେ ଆଦୌ ଜଣା ନାହିଁ। ଆଉ କହିବାକୁ ଗଲେ ସେମିତି ସମ୍ପତ୍ତି ବୋଧେ ତାଙ୍କର କିଛି ନାହିଁ। କେବେ ବି ମୋତେ ସେ ବିଷୟରେ କିଛି କହିବି ନାହାନ୍ତି କି ମୁଁ ଜାଣିବି ନାହିଁ ସେ ବିଷୟରେ କିଛି।
ସୌମ୍ୟଙ୍କ ମା ଅଭିଯୋଗ ଆଣିଥିଲେ, ଥରେ ଝଗଡ଼ା ପରେ ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି ବିଦ୍ୟାଭାରତୀ କୁଆଡ଼େ ପଳାଇ ଯାଇଥିଲେ। ଡିଏଫ୍ଓଙ୍କ ଘରୁ ତାଙ୍କୁ ପାଇଥିଲେ ସୌମ୍ୟ। ଜବାବରେ ବୋହୂ କହିଛନ୍ତି, ସେ କୁଆଡ଼େ ଯାଇନଥିଲେ।
ହାତୀ ମୁଣ୍ଡ ହେଇକି ପଳେଇଥିଲା, ଶଙ୍ଖା ଚୁଡ଼ି ଭାଙ୍ଗିଆ ରାତିରେ ତାକୁ ଖୋଜାଖୋଜି କରି କୋଉଠୁ ପାଇଲା, ସେ ଡିଏଫ୍ ଘରୁ ପାଇଲା।
ଡିଏଫ୍ଓଙ୍କୁ ମୁଁ ଆଦୌ ଚିହ୍ନିବି ନାହିଁ। ସେଦିନ ମୋ ମନ ଟିକେ ଦୁଃଖ ଥିଲା ଆଉ ମୁଁ ଘର ବାହାରେ ବସି କାନ୍ଦୁଥିଲି। ସେ ଖୋଜିକି ସେଇଠି ହିଁ ପାଇଲେ।
ବିଦ୍ୟାଭାରତୀଙ୍କ ଆଜିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ସୌମ୍ୟଙ୍କ ମା। କହିଛନ୍ତି, ନିଜ ଉପରୁ ଦୋଷ ଖସାଇବାକୁ ଏଭଳି ଉଦ୍ୟମ କରୁଛି ବୋହୂ। ତଦନ୍ତ ପରେ ସତ ପଦାକୁ ଆସିବ।
ଆଉ ବୋଉ ବର୍ତ୍ତମାନ କହୁଛି ଯେ ତାର ଅଲଗା କେଉଁ ଝିଅ ସହିତ ସମ୍ପର୍କ ଥିଲା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ପୋଲିସକୁ ବାଟବଣା କରିବା ପାଇଁ କହୁଛି। ମୋର ପୋଲିସ ଉପରେ ଦୃଢ଼ ବିଶ୍ୱାସ ଅଛି, ସତ୍ୟ କେବେ ଲୁଚି ରହିବନି, ମୋତେ ନ୍ୟାୟ ମିଳିବ।
ଆମର ଇନଭେଷ୍ଟିଗେସନ୍ ଚାଲିଛି। କାଲି ଆମେ ବିଦ୍ୟାଭାରତୀଙ୍କୁ ପଚରା ପଚରି କରିଥିଲୁ। ତଦନ୍ତ ଚାଲୁଛି, ପଚରା ପଚରି ଚାଲୁଛି, ତାପରେ ଆମେ ଆପଣଙ୍କୁ କହିପାରିବୁ।
ଦିନ ଗଡ଼ିବା ସହ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟ ବି ବଢୁଛି। ପାରଳା ଖେମୁଣ୍ଡିର ସ୍ୱତନ୍ତ୍ର ପୋଲିସ ଟିମ୍ ଗତକାଲି ସୌମ୍ୟଙ୍କ ପରିବାର ଲୋକଙ୍କୁ ପଚରା ଉଚରା ସହ ବୟାନ ରେକର୍ଡ କରିଥିଲା। ଏହା ସହ କପ୍ତିପଦାରେ ବିଦ୍ୟାଭାରତୀଙ୍କୁ କରିଥିଲା ପଚରା ଉଚରା। ଆଜି ବି ବୟାନ ରେକର୍ଡ ହୋଇଛି। ତଦନ୍ତ ଯେତିକି ଆଗଉଛି, ନୂଆ ନୂଆ ଅଭିଯୋଗ ଓ ରହସ୍ୟ ସାମ୍ନାକୁ ଆସୁଛି। ଏବେ ପ୍ରଶ୍ନ ଉଠୁଛି, କିଏ କହୁଛି ସତ, ସୌମ୍ୟଙ୍କ ପରିବାର ଲୋକ ନା ପତ୍ନୀ ବିଦ୍ୟାଭାରତୀ? ସୋରରୁ କୈଳାସ ଦାସ ଓ ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।